ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ଚଳିତ ମାସ 27ରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାଠାରେ ଆୟୋଜିତ ହେବ ଚାଷୀ ସମାବେଶ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ଏକଜୁଟ କରିବା ସହ କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ନେଇ ବିଜେଡି କୃଷକ ସେଲ୍ର ବୈଠକ। ପଞ୍ଚମ ଦିନରେ ପହଞ୍ଚିଛି ବ୍ରହ୍ମପୁରରେ ଚାଲିଥିବା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ପଞ୍ଚମ ସନ୍ଧ୍ୟାରେ ନାଟକ ମିଛ ଅଳନ୍ଦୁ ମଞ୍ଚସ୍ଥ। ନାଟକ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାନୁଆରୀ 23 ଏହି ଦିନଟି ଦେଶ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ପାଇଁ ମଧ୍ୟ ସେତିକି ଗୌରବର ଦିନ। ଆଜିର ଏହି ଦିନରେ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ଦୁଇ ବୀରପୁତ୍ର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏହି ଦିନଟିକୁ ମନେ ପକାଇ ବ୍ରହ୍ମପୁରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ 210ତମ ଜୟନ୍ତୀ ପାଳନ କରାଯାଇଛି। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସହର ମଧ୍ୟରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିଚାରଣ କରାଯାଇଥିଲା। ଇଂରାଜୀ ସରକାରଙ୍କ ସହ ଲଢ଼ିଥିବା ଏହି ଦୁଇ ବରପୁତ୍ରଙ୍କୁ ମନେ ପକାଇବା ସହ ସହରର ବିଭିନ୍ନ ସ୍ଥାନରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅଗ୍ନି ନିରାପତ୍ତା ଦିବସ ଅବସରରେ ବ୍ରହ୍ମପୁର ଶିବାନନ୍ଦ ନଗର ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଅଗ୍ନି ନିରାପତ୍ତା ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ମକଡ୍ରିଲ କାର୍ଯ୍ୟକ୍ରମ। ହଠାତ୍ ଘରେ ଗ୍ୟାସ୍ ଲାଗିଲେ କିଭଳି ନିୟନ୍ତ୍ରଣ କରିବା, ତଳ ମହଲାରେ ଅଗ୍ନିକାଣ୍ଡ ଘଟିଲେ ଉପର ମହଲା ଲୋକଙ୍କୁ କିଭଳି ସୁରକ୍ଷିତର ସହ ଆଣିବା, କୂଅରେ ପଡ଼ିଲେ ଉଦ୍ଧାର କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ କିଭଳି ଉଦ୍ଧାର କରିବା, ଏଭଳି 15ରୁ ଉର୍ଦ୍ଧ୍ୱ ବିପଜ୍ଜନକ ପରିସ୍ଥିତିରୁ ଲୋକଙ୍କୁ ସୁରକ୍ଷିତ କରି ବଞ୍ଚାଇ ପାରିବେ ସେ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହା ସହ ଅଗ୍ନି ନିରାପତ୍ତା ଯନ୍ତ୍ରପାତି ମାଧ୍ୟମରେ ଘରେ ନିଆଁ ଲାଗିଲେ ଅଭିଭାବକମାନଙ୍କୁ କିଭଳି ସୁରକ୍ଷା ଦେବେ ସେ ନେଇ ସ୍କୁଲ ଶିଶୁମାନଙ୍କ ଦ୍ୱାରା ଅଭ୍ୟାସ କରାଯାଇଥିଲା। ଆୟୋଜିତ ଏହି ମକଡ୍ରିଲରେ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପରିଚାଳନା ସମିତିର ସହ ସମ୍ପାଦକ ଜୟରାମ ସ୍ୱାଇଁ, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
କରିପାରିବନି। ତାପରେ ଆମ ଫାୟାର ଡିପାର୍ଟମେଣ୍ଟ କ'ଣ କ'ଣ ଫାୟାରରେ ତିନିଟା କାମ କରୁଛି। ଫାୟାରରେ କ'ଣ ହେଲା, ଗୋଟେ ଫାୟାର ଏକ୍ସଟିଂସନ କରୁଛି, ନିଆଁ ଲିଭା କାମ କରୁଛି। ଫାୟାର ପ୍ରିଭେନ୍ସନ ମାନେ କେମିତି ନିରାପତ୍ତା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଦିଆହଉଛି, ତା ପୂର୍ବରୁ ସେଫ୍ଟି ମେଜର୍ସ ନେଉଛୁ।
ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରମାନଙ୍କ ନିମନ୍ତେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର କୋର୍ଟ ସ୍ଥିତ ସମ୍ମିଳନୀ କକ୍ଷ ପରିସରରେ ଆୟୋଜିତ ହୋଇଥିଲା ଏହି ଶିବିର। ଏହି ସଚେତନତା ଶିବିରରେ ଫ୍ୟାମିଲି କର୍ଟ ଜଜ୍ ଲଳିତ କୁମାର ଦାସ, ପ୍ରଥମ ଏଡିଜେ ସଞ୍ଜୟ କୁମାର ସାହୁ, ଦ୍ୱିତୀୟ ଏଡିଜେ ଦୀପକ କୁମାର, ତୃତୀୟ ଏଡିଜେ ନିରଞ୍ଜନ ଜେନା, ଏସିଜେଏମ୍ ସଞ୍ଜୟ ଦାସ, ଆଇନଜୀବୀ ଟି.କେ. ରେଡ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା 2014 ମସିହାରେ ଥିବା ପ୍ରଦତ୍ତ ଜଜମେଣ୍ଟ ଦ୍ୱାରା କିନ୍ନରମାନଙ୍କ ସାମ୍ବିଧାନିକ ଅଧିକାର ଓ ଏହି ଅଧିକାରକୁ ଅକ୍ଷୁଣ୍ଣ ରଖିବା ଦିଗରେ ଥିବା ପ୍ରାଧିକରଣ କାର୍ଯ୍ୟାଳୟ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହ ସମାଜରେ ରହିଥିବା ବିଭିନ୍ନ ସମସ୍ୟା ନେଇ କିନ୍ନରମାନେ ଅଭିଯୋଗ କରିଥିଲେ। ପରେ ରହିଥିବା ସମସ୍ୟାକୁ ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା।
ଆପଣଙ୍କ ଅଧିକାର ପାଇଁ ଲଢ଼ିଥାନ୍ତି, ସେ ହେଉଛନ୍ତି ଆମର ଆଇନ ପ୍ରାଧିକରଣ ସଂସ୍ଥା, ଅର୍ଥାତ୍ ସର୍ବୋଚ୍ଚ ସଂସ୍ଥା ଜାତୀୟ ଆଇନ ସେବା ପ୍ରାଧିକରଣ। ସିଏ 2014ରେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲେ ଆପଣମାନଙ୍କ ଅଧିକାର କେମିତି ଆପଣମାନଙ୍କ ପାଖରେ।
ଦେବେ, ଆପ୍ଲିକେସନ କେମିତି କରିବେ ସେଟା କହିବେ। ଯଦି ହେଇପାରୁନି।
ଆଜି ଆମର ଜାତୀୟ ଆଇନ ସେବା ପ୍ରାଧିକରଣ, ରାଜ୍ୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାନେ ଟ୍ରାନ୍ସଜେଣ୍ଡରଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତା ଉପରେ ଆଇନ ସଚେତନତା ଶିବିର ହେଲା ଏବଂ ଏଥିରେ ଟ୍ରାନ୍ସଜେଣ୍ଡରମାନଙ୍କ ସହିତ ଆମର ଓକିଲ ବନ୍ଧୁମାନେ, ପାନାଲ ଲୟର୍ସ ମାନେ, PLV ମାନେ, ଆମର ପୋଲିସ କର୍ମଚାରୀମାନେ ଏବଂ ସମସ୍ତ ଜୁଡ଼ିସିଆଲ ଅଫିସର ଆସିଛନ୍ତି। ଆପଣମାନେ ଜାଣିଛନ୍ତି ଯେ 2014 ମସିହାରେ ସୁପ୍ରିମକୋର୍ଟ ଜଜମେଣ୍ଟ କଲେ ଟ୍ରାନ୍ସଜେଣ୍ଡରମାନଙ୍କ ରାଇଟ୍ ଉପରେ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଗୋଟେ ଟିଜି କୁହାଗଲା, ଥାର୍ଡ଼ ଜେଣ୍ଡର କୁହାଗଲା ଏବଂ ତାଙ୍କୁ ସେଲ୍ଫ ରେକଗ୍ନିସନ୍ ମିଳିଲା, ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ସୁପ୍ରିମକୋର୍ଟ କହିଲେ। ଏବଂ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ କରାଗଲା ତାଙ୍କ ପାଇଁ ସ୍ପେଶାଲ ୱେଲଫେୟାର ସ୍କିମ୍ ମାନେ କରାଯାଉ। ଏବଂ ଆମର ଜାତୀୟ ଆଇନ ସେବା ପ୍ରାଧିକରଣ ଯେଉଁ ସ୍କିମ୍ କରିଛନ୍ତି, ସେଇ ସ୍କିମ୍ ଅନୁସାରେ ଜଣେ ଟ୍ରାନ୍ସଜେଣ୍ଡର ନିଃଶୁଳ୍କ ଆଇନ ସେବା ପାଇପାରିବ। ଅର୍ଥାତ୍ ତାର କୌଣସି ଆଇନ ସେବା, କୌଣସି ମକଦ୍ଦମା କରିବା ପାଇଁ ହେଲେ କିମ୍ବା କୌଣସି ମକଦ୍ଦମାରେ ସେ ଯଦି ରହିଯାଇଛି, ତା ପାଇଁ ତାକୁ କୌଣସି ଓକିଲ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ ଏବଂ ଆମର ଆଇନ ସେବା ପ୍ରାଧିକରଣ ସଂସ୍ଥା ତରଫରୁ ତାକୁ ନିଃଶୁଳ୍କ ମାଗଣାରେ ଆଇନ ସେବା ଯୋଗାଇ ଦିଆହେବ। ଆଜିର ଏହି ସଭାରେ ସମସ୍ତ ଆମର ଟିଜି ମାନେ ଆସିଥିଲେ, ସମସ୍ତଙ୍କୁ ତାଙ୍କର ଏହି ଅଧିକାରମାନଙ୍କ ଉପରେ ସଚେତନ କରାଗଲା। ଆମର ବିଭିନ୍ନ ଜୁଡ଼ିସିଆଲ ଅଫିସର ମାନେ ସଚେତନ କରାଇଲେ, ଆମର ପାନାଲ ଲୟର୍ସ ମାନେ ସଚେତନ କରାଇଲେ। ସେମାନେ ବି ତାଙ୍କର ଯାହା ଯାହା ଅସୁବିଧା ଅଛି ସେମାନେ ଆମ ସହିତ ଇଣ୍ଟରାକ୍ସନ୍ କଲେ। ଆମର ଗଭର୍ଣ୍ଣମେଣ୍ଟ ଅଫିସକୁ ବି ମାନଙ୍କର ବି ଯେଉଁ ଜାଗାରେ ତାଙ୍କର ଆଧାର କାର୍ଡ଼ ହେଇପାରୁନି, ଆମେ ଆଗରୁ ବି ସେମାନଙ୍କର ଆଧାର କାର୍ଡ଼ କିମ୍ବା ଭୋଟର I card, ତାଙ୍କର ଯେଉଁ ପରିଚୟ ପତ୍ର ମିଳିପାରୁନଥିଲା, ତା ପାଇଁ ବି ଆମେ ଆଗରୁ ଷ୍ଟେପ୍ ବି ନେଇଥିଲୁ ଆମର ଆଇନ ସେବା ପ୍ରାଧିକରଣ ଦୃଷ୍ଟି ସଂସ୍ଥା ତରଫରୁ ଏବଂ ତାହା ସରକାରଙ୍କ ବିଭିନ୍ନ ଅଫିସ ଦ୍ୱାରା ବି ସେଇଟା କାର୍ଯ୍ୟକାରୀ ହୋଇଛି। ସେମାନେ ପ୍ରାୟ ତାଙ୍କର ଆଧାର କାର୍ଡ଼ ମାନେ ପାଇସାରିଲେଣି। ଆଜି ଏହି ସଭାରେ ତାଙ୍କୁ ପୁନଶ୍ଚ ଆମେ ପ୍ରତ୍ୟେକ ବର୍ଷ ତାଙ୍କୁ ଏକଜୁଟ କରୁ, ଆଜି ବି ପୁଣି ଏକଜୁଟ କରୁ ଯେ ନାଇଁ, ଆମର ଆହୁରି ସରକାରଙ୍କ ସ୍କିମ୍ ମାନେ ଯେଉଁମାନେ ଅଛି, ସେ ସ୍କିମ୍ ଯଦି ଆପଣମାନେ ବଞ୍ଚିତ ହେଲେ ଆମର ଆଇନ ସେବା ପ୍ରାଧିକରଣ ସଂସ୍ଥା ଦ୍ୱାରା ଆପଣ ସରକାରଙ୍କୁ ଅନୁରୋଧ କରାଯିବ ଏବଂ ତାହା କିପରି ସେ ସ୍କିମ୍ ମାନେ ତାଙ୍କ ପାଖରେ ପହଞ୍ଚି ପାରିବ, ଏହା ଉପରେ ଆଲୋକପାତ କରାଗଲା।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଚଳିତ ମାସ 27 ତାରିଖରେ ରଗେଇଲୁଣ୍ଡାଠାରେ ଆୟୋଜିତ ହେବ ଚାଷୀ ସମାବେଶ। ଆଉ ଏହି ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲା କୃଷକ କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇ ଏକ ବୈଠକ ବିଜେଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଜିଲ୍ଲା କୃଷକ ସେଲ୍ର ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି କାର୍ଯ୍ୟକ୍ରମରେ କୃଷକ ସେଲ୍ କାର୍ଯ୍ୟକର୍ତ୍ତାମାନଙ୍କୁ ସମାବେଶରେ ଦାୟିତ୍ୱ ସମ୍ପର୍କରେ ସୂଚନା ଦେବା ସହ କିପରି ଅଧିକ ମାତ୍ରାରେ ଚାଷୀ ଯୋଗଦେବେ ସେ ନେଇ ଆଲୋଚନା କରାଯାଇଥିଲା। ଏହା ସହ ସମାବେଶ ସ୍ଥଳରେ ଚାଷୀମାନଙ୍କ ପାଇଁ ଷ୍ଟଲ ଖୋଲାଯିବାର ମଧ୍ୟ ବୈଠକରେ ସ୍ଥିର କରାଯାଇଥିଲା। ଆୟୋଜିତ ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରା, ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଯୁବନେତା ଧନଞ୍ଜୟ ରେଡ୍ଡୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଗଞ୍ଜାମ ଜିଲ୍ଲା କୃଷକ ସାମୁଖ୍ୟ ତରଫରୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତାକୁ ନେଇକରି ଜିଲ୍ଲା ଅଫିସରେ ବୈଠକ ଡକାଯାଇଥିଲା। ଆସନ୍ତା 27 ତାରିଖ ଦିନ ବିଶାଳ କୃଷକ ସମାବେଶ ହେଉଛି ରଙ୍ଗେଇଲୁଣ୍ଡାଠାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତେଣୁକରି ଆମେ ବୈଠକ ଡାକିଥିଲୁ। ପ୍ରତ୍ୟେକ ବ୍ଲକରୁ ବହୁ ସଂଖ୍ୟାରେ ଲୋକ ଆଇବେ, ଲକ୍ଷେଠୁ ଉର୍ଦ୍ଧ୍ୱ ଲୋକ ଜମା ହେବେ। ସେଥିରେ ପ୍ରତ୍ୟେକ ବ୍ଲକରୁ ହିତାଧିକାରୀମାନେ ଆସିବେ, ଯେଉଁମାନେ ବେନିଫିସିଆରୀ ଫାର୍ମରମାନଙ୍କୁ ଷ୍ଟଲ୍ କରାଯାଇଛି, 22ଟା ବ୍ଲକକୁ 22ଟା ଷ୍ଟଲ୍। ସେ ଷ୍ଟଲ୍ ମାଧ୍ୟମରେ ଫାର୍ମରମାନଙ୍କୁ ଯେଉଁ କାଳିଆ ଯୋଜନାର ସହାୟତା ରହିଛି ବଣ୍ଟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ଆମର ଯେଉଁ କର୍ମକର୍ତ୍ତା ରହିକିରି ଯେଉଁ ଫାର୍ମରମାନେ ଆସିବେ ଶୃଙ୍ଖଳିତ ଭାବେ କିନ୍ତୁ ପାଇବେ, ସେମାନେ ଶୃଙ୍ଖଳିତ ଭାବେ ଘରେ ପହଞ୍ଚିବେ। ତେଣୁକରି ଆମେ ଆଜି ବୈଠକଟା ଡାକିଛୁ।
ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ପଞ୍ଚମ ଦିନରେ ପହଞ୍ଚିଛି। ଏହି ଅବସରରେ ଅତିଥି ଭାବେ ଯୁବନେତା ବିକ୍ରମ ପଣ୍ଡା, ସମ୍ବିତ କୁମାର ସାହୁ, ଡକ୍ଟର ଗୋଦାବରୀଶ ପାତ୍ର, ପି ବଳରାମ ସ୍ୱାଇଁ, ଉଦୟନାଥ ନାୟକ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ନାଟକ ସନ୍ଧ୍ୟାରେ ପଞ୍ଚମ ଦିନରେ ଖାରିଆଗୁଡ଼ା ମା କାଳୁଆ ନାଟ୍ୟ ସଂଘ ପକ୍ଷରୁ ନାଟକ ମିଛ ଅଳନ୍ଧୁ ମଞ୍ଚସ୍ଥ ହୋଇଥିଲା। ରମେଶ ପରିଡ଼ାଙ୍କ ରଚିତ ଏହି ନାଟକ ନିର୍ଦ୍ଦେଶକ ହୃଷିକେଶ ହୋତାଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଏହି ନାଟକରେ ଖାରିଆଗୁଡ଼ା ସଂଘ ପକ୍ଷରୁ ଆସିଥିବା ସମସ୍ତ କଳାକାର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଆୟୋଜିତ ଏହି ନାଟକକୁ ସଭାପତି ବଳରାମ ଦାସ, ସାଧାରଣ ସମ୍ପାଦକ ରମେଶ ମହାରଣା, ରିଙ୍କୁ ସାମଲ, ରାଧାଶ୍ୟାମ ଲେଙ୍କା, କାହ୍ନୁଚରଣ ଚୌଧୁରୀ ପ୍ରମୁଖ ପରିଚାଳନା କରିଥିଲେ।
ବାପା, ଆପଣ ଆସିବେ ବୋଲି କାହିଁ ଆଗରୁ ତ ଖବର ଦେଇନାହାନ୍ତି?
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ। ଚଳିତ ମାସ 27ରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାଠାରେ ଆୟୋଜିତ ହେବ ଚାଷୀ ସମାବେଶ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ଏକଜୁଟ କରିବା ସହ କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ନେଇ ବିଜେଡି କୃଷକ ସେଲ୍ର ବୈଠକ। ପଞ୍ଚମ ଦିନରେ ପହଞ୍ଚିଛି ବ୍ରହ୍ମପୁରରେ ଚାଲିଥିବା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ପଞ୍ଚମ ସନ୍ଧ୍ୟାରେ ନାଟକ ମିଛ ଅଳନ୍ଦୁ ମଞ୍ଚସ୍ଥ। ନାଟକ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।